ସ୍ଥାନୀୟ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟ।ଳୟ ଠାରେ ଧାରଣା ପୂର୍ବକ ଘେରାଉ କରିଥିଲା ଜିଲ୍ଲା ବିଜେପିର କୃଷକ ମୋର୍ଚା। ଗଜପତି ଜିଲ୍ଲା କୃଷକ ସଭାପତି ପ୍ରଶାନ୍ତ କୁମାର ପାଳଙ୍କ ନେତୃତ୍ୱରେ ବହୁ ବିଜେପି କର୍ମୀ ଭାଗ ନେଇଥିଲେ ଏହି ଧାରଣାରେ। ଜିଲ୍ଲାରେ ବିଗତ ତିତିଲି ବାତ୍ୟାରେ ସଠିକ ଆକଳନ ନକରି ନିଜ ମନ ମୁତାବକ ଜିଲ୍ଲା ପ୍ରଶାସନ ଚାଷୀର କ୍ଷତି ପ୍ରଦାନ କରିଛନ୍ତି। ତେଣୁ ଆଜି ଜିଲ୍ଲା ଚାଷୀ ମହଲରେ ଘୋର ନୈରାଶ୍ୟଜନକ ପରିସ୍ଥିତି ସୃଷ୍ଟି ହୋଇଛି। ତତ୍ ସଙ୍ଗେ ସଙ୍ଗେ ପେଥାଇ ବାତ୍ୟାରେ ଧାନ ଗୁଡ଼ିକ ତିନ୍ତିବା ଯୋଗୁଁ ଆଜି ଧାନ ଗୁଡ଼ିକ ଗଜା ହୋଇଯାଇଛି। ଫଳରେ କୌଣସି ମଣ୍ଡି ବା ମିଲ ମାଲିକ ଉକ୍ତ ଧାନ ଗୁଡ଼ିକୁ ନେଉନାହାନ୍ତି। ତାହାର ଆଶୁ ସମାଧାନ କରିବା ସହ ଚାଷୀଙ୍କ ଉଚିତ ପ୍ରାପ୍ୟ ପ୍ରଦାନ କରାଯାଉ, ଏଭଳି ଅଭିଯୋଗ କରିଥିଲା ବିଜେପି। ରାଜ୍ୟ କୃଷକ ମୋର୍ଚା ସଭାପତି ସରୋଜ କୁମାର ସାହୁ ରାଜ୍ୟ ସରକାରଙ୍କ ଚାଷୀ ମାରଣା ନୀତିକୁ ବିରୋଧ କରିଥିଲେ।
ଉଦ୍ଦେଶ୍ୟ ଗଜପତି ଜିଲ୍ଲାର ସାରା ରାଜ୍ୟରେ ବର୍ତ୍ତମାନ ଧାନ ମଣ୍ଡି ନ ଖୋଲିବା କାରଣରୁ ଚାଷୀ ଧାନ ବିକି ପାରୁନାହିଁ। ବର୍ତ୍ତମାନ ତିତିଲି କ୍ଷତିଗ୍ରସ୍ତ ପରେ ବି ଏବେ ଧାନ ଯେଉଁଭଳି ଭାବରେ ଆଜିର ବର୍ଷା ଆଉ ପେଥେଇ ବର୍ଷାରେ ଯେଉଁଭଳି ଭାବରେ ଧାନ ଓଦା ହେଉଛି ବିଲରେ ପଡ଼ି, କିନ୍ତୁ ଏପର୍ଯ୍ୟନ୍ତ ମଣ୍ଡିରେ ଧାନ ନେଉନାହାନ୍ତି। ଯାହାଫଳରେ ବର୍ତ୍ତମାନ ଆନ୍ଧ୍ରର ବେପାରୀ ଚାଷୀମାନଙ୍କ ଠାରୁ ଲୁଟୁଛନ୍ତି, 1200 ଟଙ୍କାରେ ଧାନ କିଣୁଛନ୍ତି। ସେଥିପାଇଁ ଆମେ ଦାବି କରୁଛୁ, କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ସରକାର ଯେଉଁ 1750 ଟଙ୍କା ଦେଇଛନ୍ତି, ସେ 1750 ଟଙ୍କାରେ ସମସ୍ତ ଚାଷୀ ଗୁଡ଼ା ଧାନ କିଣିବା ପାଇଁ ଆମେ ଦାବି। ଯଦି ସହଯୋଗ କରୁନାହାନ୍ତି, ଶ୍ୱେତପତ୍ର ପ୍ରକାଶ କରନ୍ତୁ। ତାର ଯୋଉ ଚାଷୀମାନଙ୍କୁ, କୋଉ ଚାଷୀମାନଙ୍କୁ ସେ ଦେଇଛନ୍ତି, ହେକ୍ଟର ପିଛା କେତେ ଦେଇଛନ୍ତି, ତା ଆଜି ଶ୍ୱେତପତ୍ର ପ୍ରକାଶ କରନ୍ତୁ ସର୍ବ ସମ୍ମୁଖରେ।
ଏହି ଅଭିଯୋଗ ଗୁଡ଼ିକୁ ଭିତ୍ତି କରି ୧୪ ଗୋଟି ଦାବିକୁ ନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁଙ୍କୁ ପ୍ରଦାନ କରିଥିଲେ। ଏହି ଧାରଣାରେ ରାଜ୍ୟ ସଂଯୋଜକ ସୂର୍ଯ୍ୟ ନାରାୟଣ ଦାଶ, ଜିଲ୍ଲା ସମ୍ପାଦକ ଜଗନ୍ନାଥ ମହାପାତ୍ର, ଗବର୍ଦ୍ଧନ ଘଣ୍ଟ, ବିକ୍ରମ ପଟ୍ଟନାୟକ, ଜୟରାମ ଲିମା, ଶ୍ୟାମସୁନ୍ଦର ପାଣିଗ୍ରାହୀ ପ୍ରମୁଖ ବିଜେପି ନେତା ଉପସ୍ଥିତ ଥିଲେ। AK14 TV reporting, Paralakhemundi.